ରୁଷ ସହିତ ମିଶି ଚୀନର ସ୍ୱପ୍ନକୁ ଭାଙ୍ଗି ଚୂରମାର କରିବ ଭାରତ। ଜାଣନ୍ତୁ ଏହାକୁ ନେଇ କ'ଣ ରହିଛି ଏକ ବଡ଼ ପ୍ଲାନ୍। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭ୍ଲାଦିଭୋସ୍ତକ ରୁଷର ସେହି ସହର ଯାହା ଉପରେ ଚୀନର ସର୍ବଦା ନଜର ରହିଆସିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଏଠାରେ ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମକୁ ସମ୍ବୋଧିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ଚୀନ ନିଜର ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ପଠାଇଛି। ଏହି କଥାରୁ ଅନୁମାନ କରାଯାଇପାରେ ଯେ ଚୀନ ବର୍ତ୍ତମାନ ଏହି ଅଂଶକୁ ନେଇ ଚିନ୍ତିତ ହୋଇପଡ଼ିଛି। ରୁଷର ପୂର୍ବରେ ଅବସ୍ଥିତ ଏହି ସ୍ଥାନ ସହ ଭାରତର ଅନେକ ହିତ ଜଡ଼ିତ ରହିଛି। ଆପଣ ଏହାକୁ ରୁଷର ବାଲୁଚିସ୍ତାନ ମଧ୍ୟ କହିପାରିବେ। ଅର୍ଥାତ୍ ରୁଷର ଏହା ହେଉଛି ସେହି ସ୍ଥାନ ଯେଉଁଠାରେ ସମ୍ବଳର ଅଭାବ ରହେ ନାହିଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ସଠିକ୍ ଭାବରେ ବ୍ୟବହାର କରାଯାଇ ନାହିଁ। ଭାରତ ବର୍ତ୍ତମାନ ଏହି ସ୍ଥାନରେ ନିଜ ହିତ ପାଇଁ ଏକ ଯୋଜନା ପ୍ରସ୍ତୁତ କରିଛି, ଯାହା ଚୀନର ଦଖଲ କରିବାର ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେବ। ଭାରତର ପ୍ଲାନ୍ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ଏହି ସହର କେଉଁଠାରେ ଅବସ୍ଥିତ। ତେବେ ଭ୍ଲାଦିଭୋସ୍ତକ ରୁଷର ପୂର୍ବରେ ଥିବା ଏକ ବନ୍ଦର ସହର, ଯାହା ଚୀନ ଓ ଦକ୍ଷିଣ କୋରିଆର ସୀମା ସହିତ ଲାଗିଛି। ଏହି ସ୍ଥାନଟି ଟ୍ରାନ୍ସ ସାଇବେରିଆ ରେଲୱେର ଟର୍ମିନାସ୍, ଯାହା ଏହାକୁ ମସ୍କୋ ସହିତ ସଂଯୋଗ କରେ। ଯଦି ଆପଣ ରୁଷର ରାଜଧାନୀ ମସ୍କୋରୁ ଟ୍ରେନ୍ ଯୋଗେ ଏଠାକୁ ଯାଆନ୍ତି, ତେବେ ଏକ ସପ୍ତାହ ମଧ୍ୟରେ ଭ୍ଲାଦିଭୋସ୍ତକ ପହଞ୍ଚିଯିବେ। ଏଠାରେ ମଧ୍ୟ ଜାପାନର ସମୁଦ୍ର ସହିତ ଉପକୂଳ ସୀମା ଲାଗି ରହିଛି। ଏଠାରେ ଏକ ସେଣ୍ଟ୍ରାଲ ସ୍କୋୟାର ମଧ୍ୟ ରହିଛି। ଏହି ସେଣ୍ଟ୍ରାଲ ସ୍କୋୟାର ପ୍ରତିବର୍ଷ ସେହି ରୁଷର ସୈନ୍ୟକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରେ, ଯେଉଁମାନେ ଜାପାନ ସହିତ ଯୁଦ୍ଧରେ ପ୍ରାଣ ହରାଇଥିଲେ। ଏହି ଅଞ୍ଚଳରେ ପୂର୍ବ ଚୀନ ସାଗର ବହୁତ ନିକଟତର, ଯାହା ଉଭୟ ଚୀନ ଏବଂ ଜାପାନ ନିଜ ଅଞ୍ଚଳ ବୋଲି ଦାବି କରିଥାଏ। ଚୀନ ସର୍ବଦା ସମ୍ବଳ ସମୃଦ୍ଧ ଅଞ୍ଚଳ ଉପରେ ଖରାପ ନଜର ରଖିଥାଏ। ଚୀନର ଯୋଜନାକୁ ଭଣ୍ଡୁର କରିବା ପାଇଁ ଭାରତ ଯେଉଁ ପ୍ଲାନ୍ ପ୍ରସ୍ତୁତ କରିଛି, ତାହାର ନାମ ହେଉଛି ଚେନ୍ନାଇ ଭ୍ଲାଦିଭୋସ୍ତକ ମାରିଟାଇମ୍ କରିଡର। ଏହି କରିଡର ମାଧ୍ୟମରେ ତାମିଲନାଡୁର ରାଜଧାନୀ ଚେନ୍ନାଇକୁ ରୁଷର ଏହି ସହର ଯୋଡ଼ାଯିବ। ଏହି ନୂତନ ସମୁଦ୍ର ପଥ ପରେ ରୁଷ ଓ ଭାରତ ମଧ୍ୟରେ ପରିବହନ ପାଇଁ ମାତ୍ର 24 ଦିନ ସମୟ ହିଁ ଲାଗିବ। ବର୍ତ୍ତମାନ ୟୁରୋପ ଦେଇ ଆସୁଥିବା ସାମଗ୍ରୀ ଭାରତ ଓ ରୁଷରେ ପହଞ୍ଚିବା ପାଇଁ 40 ଦିନ ଲାଗେ। 2019ରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମରେ ଯୋଗ ଦେଇଥିଲେ, ସେତେବେଳେ ଏହା ଉପରେ ଚର୍ଚ୍ଚା କରାଯାଇଥିଲା। ରୁଷର ଏହି ଅଂଶର ବିକାଶ ପାଇଁ ପ୍ରଧାନମନ୍ତ୍ରୀ 1 ବିଲିୟନ ଡଲାର ଆର୍ଥିକ ସହାୟତା ଘୋଷଣା କରିଥିଲେ। ତେବେ ଭ୍ଲାଦିଭୋସ୍ତକ ହେଉଛି ପ୍ରାକୃତିକ ସମ୍ପଦର ଏକ ଭଣ୍ଡାର। ଏହାପରେ ମଧ୍ୟ ରୁଷର ଅର୍ଥବ୍ୟବସ୍ଥାର ଏହା ମାତ୍ର 5% ଯୋଗଦାନ କରିବାରେ ସକ୍ଷମ ହୋଇପାରିଛି। ଏହା ବ୍ୟତୀତ ଏଠାର ଲୋକଙ୍କ ଜୀବନଶୈଳୀ ରୁଷର ଅନ୍ୟ ଅଞ୍ଚଳର ଲୋକଙ୍କ ଜୀବନ ଧାରଣ ଠାରୁ ବହୁତ କମ୍ ଅଟେ। ତ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ରୁଷ ଭାରତ ମିଶି ଏହିଭଳି ଭାବରେ ଚୀନର ଯେଉଁ ଆଗକୁ ଯୋଜନା ରହିଛି, ତାହାକୁ ଭାଙ୍ଗିବାକୁ ଯାଉଛନ୍ତି। ତେବେ ନିହାତି ଭାବରେ ଆପଣଙ୍କର ମତାମତ ରଖନ୍ତୁ ଏନେଇ କ'ଣ ରହିଛି ଏବଂ ଆଗାମୀ ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।